ସଂଶୋଧନ ଦାବିରେ ଦ୍ୱିତୀୟ ଦିନ ପାଇଁ ଜାରି ରହିଛି ବ୍ୟାଙ୍କ କର୍ମଚାରୀଙ୍କ ଆନ୍ଦୋଳନ। ବ୍ୟାଙ୍କ ଏବଂ ଏଟିଏମ୍ ବନ୍ଦ ଯୋଗୁଁ ବହୁ ସମସ୍ୟାରେ ପଡ଼ିଛନ୍ତି ଲୋକେ। ବ୍ୟବସାୟୀ, ପର୍ଯ୍ୟଟକ, ସାଧାରଣ ଜନତା ସମସ୍ତଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ଆଉ ସେପଟେ ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି ବ୍ୟାଙ୍କ କର୍ମଚାରୀ।
ବ୍ୟାଙ୍କ ବନ୍ଦ, ଏଟିଏମ୍ରେ ବି ଟଙ୍କା ନାହିଁ। ବନ୍ଦ ପଡ଼ିଛି ପ୍ରାୟ ସବୁ ଏଟିଏମ୍। କେବଳ ଭୁବନେଶ୍ୱର ନୁହେଁ, କଟକ, ପୁରୀ, ବ୍ରହ୍ମପୁର, ରାଉରକେଲା ସମେତ ରାଜ୍ୟର ସବୁ ଜାଗାରେ ସମାନ ଅବସ୍ଥା। ଟଙ୍କା ପାଇଁ ଗୋଟିଏ ଏଟିଏମ୍ରୁ ଆଉ ଗୋଟିଏ ଏଟିଏମ୍କୁ ଘୁରି ବୁଲୁଛନ୍ତି ଲୋକେ। ସବୁଠୁ ନିରାଶ ହୋଇ ଫେରୁଛନ୍ତି। ଏଥିଯୋଗୁଁ ବ୍ୟବସାୟ, ଘରୋଇ କାମ ସବୁକିଛି ପ୍ରଭାବିତ ହୋଇଛି।
ତିନିଟା ATM ଦେଖିଲି ନାହିଁ। ସେଠୁ ଫାଇନାଲି ମୁଁ କହିଲି ଗୋଟେ ମେନ୍ ବ୍ରାଞ୍ଚ ଟ୍ରେଜେରୀ ପାଖକୁ ଯିବି, ଯଦି ଥିବ ଥିବ, ନହେଲେ ଆଉ କୁଆଡ଼େ ଯିବାର ନାହିଁ, ମୁଁ ଚୁପଚାପ ରହିଯିବା। ବହୁତ ବହୁତ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍। କାରଣ ଛୋଟ ମୋଟ 10,000 କି 5,000 ଆମାଉଣ୍ଟ ଯଦି ATMରୁ ମିଳିଲା ତାହେଲେ କାମ ହେଇଗଲା। ଯେଉଁଠି 2 ଲକ୍ଷ 4 ଲକ୍ଷ ପେମେଣ୍ଟ ଅଛି ସେ ହେଇପାରୁନି। ମୋର ଗୋଟେ ପେମେଣ୍ଟ ଥିଲା, ମୁଁ ସଫର ରହୁଛି।
ଏଥିରେ ତ ମାନେ ସାଧାରଣ ଜନତା ବହୁତ ଅସୁବିଧା ଭୋଗ କରୁଛନ୍ତି। ମୁଁ ଗୋଟେ ସାଧାରଣ ଗ୍ରାହକ, ମୁଁ ବର୍ତ୍ତମାନ 5 6ଟା ATM ଆସିଲି ବୁଲି ବୁଲି, କେଉଁଠି ବି ମାତ୍ର ଇଏ ନାହିଁ, ମାନେ କ'ଣ ଟଙ୍କା ନାହିଁ। ମାତ୍ର କାଲି ସୁଦ୍ଧା ତ କିଛି କିଛି ଟଙ୍କା ଆସୁଥିଲା, ମାତ୍ର ବର୍ତ୍ତମାନ ଟଙ୍କା ନାହିଁ। ମୋର ଜଣେ ରିଲେଟିଭ୍ ମାନେ ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି, ତାଙ୍କ ପାଇଁ ମୋତେ କିଛି ଟଙ୍କା ଦରକାର, ମାତ୍ର ଟଙ୍କା ନାହିଁ।
কিন্তু এসে দেখি সব বন্ধ। আমার টাকা বিশেষ প্রয়োজন আছে, এই জন্য তুলতে পারছি না। এটা কী জন্য ব্যাংকের চিন্তা করছে না কেন যে এই পাবলিক সাফার করবে, এটা তো ঠিক কাম্য নয়।
ଆଉ ସେପଟେ ଦରମା ବୃଦ୍ଧି ନେଇ ବ୍ୟାଙ୍କ କର୍ମଚାରୀଙ୍କ ଆନ୍ଦୋଳନ। ବ୍ୟାଙ୍କ ଆଗରେ ଜାରି ରହିଛି ଧାରଣା, ବିକ୍ଷୋଭ। କର୍ମଚାରୀଙ୍କ କହିବା କଥା, ସେମାନଙ୍କ ଦାବି ପୂରଣ ଦିଗରେ ବ୍ୟାଙ୍କ ଆସୋସିଏସନ ଓ ସରକାର ଟାଳଟୁଳ ନୀତି ଆପଣାଉଛନ୍ତି। ଦାବି ପୂରଣ ନହେଲେ ବେତନ ସଂଶୋଧନ ଦାବିରେ ଜାରି ରହିଥିବା ଆନ୍ଦୋଳନ ଆଗକୁ ଆହୁରି ତୀବ୍ର କରାଯିବ। ଆନ୍ଦୋଳନ ପାଇଁ ଲୋକେ ସମସ୍ୟା ଭୋଗୁଥିବା ବେଳେ ଏଥିପାଇଁ ବ୍ୟାଙ୍କ ଆସୋସିଏସନକୁ ଦାୟୀ କରିଛନ୍ତି କର୍ମଚାରୀ।
ଯେଉଁ ଅସୁବିଧା ହେଉଛି ଗ୍ରାହକମାନଙ୍କର ହେଉ ବା ଯାହାମାନଙ୍କ ବ୍ୟାଙ୍କର ହେଉ, ଯାହା ଅସୁବିଧା ହେଉଛି ସେଥିପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ, IBA ଏବଂ ସରକାର ଦାୟୀ। ଆମେ ଯଦି ଜଣେଇ ନଥାଉ, ବ୍ୟାଙ୍କ ଶିଳ୍ପ ମାନେ ସ୍ତବ୍ଧ ହେଇଛି ବର୍ତ୍ତମାନ, ଆପଣ ମାନେ ପୁରା ବନ୍ଦ ହେଇଯାଇଛି। ଆଜି ଦ୍ୱିତୀୟ ଦିନ ଷ୍ଟ୍ରାଇକ୍ ଅଛି। ତେଣୁ ଆମ ସରକାର ଯାହା କିଛି କ୍ଷତି ହେଉଛି ବା କଷ୍ଟମରକୁ ଅସୁବିଧା ହେଉଛି, ସେଥିପାଇଁ ମୁଁ ନିଶ୍ଚିତ ଭାବେ କହିବି ସରକାର ଆଉ ଆମର ବ୍ୟାଙ୍କ କର୍ତ୍ତୃପକ୍ଷ ସେମାନେ ଦାୟୀ।
ଆଗକୁ କାର୍ଯ୍ୟପନ୍ଥା, ୟା ପରେ ଆମର କୌଣସି ଯଦି କିଛି ଆମର ସମାଧାନର ବାଟ କିଛି ନ ବାହାରେ, ଆଉ 2% ଏ ଚିରାଚରିତ ପ୍ରଥା ଅନୁସାରେ ଆଜିକି ଯେଉଁ 50 ଥର ଆମର ବେତନ ସଂଶୋଧନ ହେଇଛି, ମିନିମମ୍ 20ରୁ 25% ଆମେ ପାଇଛୁ। ଆମକୁ ଯଦି ସେତିକି ନ ଦିଆଯାଏ, ଆମେ ପୁଣି ତାର ପ୍ରତିକାର ସ୍ୱରୂପ ଏଇ ରାଜରାସ୍ତାକୁ ଆସି।
ଦୁଇଦିନିଆ ଧର୍ମଘଟ ପରେ ଶୁକ୍ରବାରଠାରୁ ନିୟମିତ ଭାବେ କାମ ଆରମ୍ଭ ହେବ ବୋଲି United Forum of Bank Unions ପକ୍ଷରୁ କୁହାଯାଇଛି। Bureau report, News 18 Odia.